ବନ୍ୟା ପାଣିରେ ଭାସିଲା ରନ୍ଧନ ଗ୍ୟାସ ସିଲିଣ୍ଡର। ହୀରାକୁଦରୁ 40 ଗୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେବା ପରେ ସହରର ତଳି ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ବନ୍ୟା ପାଣିରେ ରନ୍ଧନ ଗ୍ୟାସ ସିଲିଣ୍ଡର ଭାସୁଥିବା ଦେଖାଯାଇଛି। ସମ୍ବଲପୁର ସହରର ପୁଟିବନ୍ଧ ନିକଟରେ ଥିବା ଏଚ୍ପି କମ୍ପାନୀର ବିତରକଙ୍କ ଗୋଦାମ ଚାରିପଟେ ବନ୍ୟା ପାଣି ଥିବାରୁ ଗ୍ୟାସ ସିଲିଣ୍ଡର ଭାସୁଥିବା ଦେଖାଦେଇଥିଲା। ପ୍ରକୃତରେ କହିବାକୁ ଗଲେ ଡ୍ୟାମ୍ରୁ 40ଟି ଗେଟ୍ରେ ଜଳ ନିଷ୍କାସନ ହେବା ପରେ ପୁଟିବନ୍ଧ ନିକଟରେ ଥିବା ଏଚ୍ପି କମ୍ପାନୀ ବିତରକଙ୍କ ଗୋଦାମ ପାଣି ଘେରରେ ରହିଯାଇଥିଲା। ତେଣୁ ଲୋକଙ୍କୁ ସିଲିଣ୍ଡର ଦେବାକୁ ଜରୁରୀ ଥିବାରୁ ଗୋଦାମରେ ଥିବା କର୍ମଚାରୀ ଅଭିନବ ଉପାୟ କରିଥିଲେ। ଗ୍ୟାସ ସିଲିଣ୍ଡର ଲୋକମାନଙ୍କ ପାଖକୁ ଦେବା ପାଇଁ ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଗୋଦାମରୁ ପାଣିରେ ଭସାଇ ଦେଇ ସିଲିଣ୍ଡର ପଛରେ କର୍ମଚାରୀ ଯାଇ ଲୋକଙ୍କ ନିକଟରେ ସିଲିଣ୍ଡର ପହଞ୍ଚାଇଥିଲେ। ତେଣେ ବନ୍ୟା ପାଣିରେ ସିଲିଣ୍ଡର ଭସାଇ ଲୋକଙ୍କ ପାଖକୁ ପହଞ୍ଚାଇବା ଘଟଣାର ଭିଡିଓ ଏବେ ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, the Utkal Samachar live.